ଓମ୍ ଗୁରୁ, ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଆଜି ଆପଣମାନଙ୍କ ପାଇଁ ଅମୃତବାଣୀରେ କିଛି ନୂଆ କଥା ରଖିବି। ସଂସାର ଏଭଳି ହେଇଯିବ, ମଣିଷ କେବଳ ସ୍ୱାର୍ଥକୁ ଦେଖିବ, ସ୍ୱାର୍ଥ ପ୍ରତି ସଜାଗ ହେବ, ପରମାର୍ଥପର ହେବା ମଣିଷ ବହୁତ ଦୁର୍ଲଭ ହେଇଯିବ। କଳିଯୁଗ ଭିତରେ ଆପେ ବଞ୍ଚିଲେ ପରା ବାପର ନା, ଏ କଥା କହିବେ ସ୍ୱାର୍ଥବାଦୀ ମନୁଷ୍ୟମାନେ। ତେଣୁ ସଂସାର ଭିତରେ ରାତି ପାଇଲେ ଚିନ୍ତା କରିବେ ପରର ଅନିଷ୍ଟ, ଆଉ ରାତି ପାଇଲେ ଚିନ୍ତା କରିବେ ପରଠୁ କେମିତି ଧନ ହଡ଼ପ କରିବା। ତେଣୁ ଏଭଳି ଭାବର ସ୍ଥିତି ମଣିଷର ମାନସିକତା ହେଇଯାଇଛି। ତେଣୁ ସେଥିପାଇଁ ମହାପୁରୁଷମାନେ ବିଭିନ୍ନ ପ୍ରକାର କଥା କହିଛନ୍ତି। ମଣିଷ ନିଜ ସ୍ୱାର୍ଥ ପାଇଁ ସବୁବେଳେ ପାଇଁ ସଜାଗ। ଯଦି ଆମେ ରାତି ଅଧରେ ଶୋଇଛେ, ହଠାତ୍ ଆମ ଘରୁ ଲାଇନ୍ ପଳେଇଗଲା, ଆମେ ପ୍ରଥମେ ପଡ଼ିଶା ଘର ଲାଇନ୍ଟା ଖୁଣ୍ଡୁ। ଯଦି ପଡ଼ିଶା ଘରେ ଲାଇନ୍ ଅଛି, ଆମ ମୁଣ୍ଡ କାମ କରେ ନା, ବୋଧହୁଏ ଆମ ମେନ୍ ସୁଇଚ୍ ଖରାପ ହେଇଗଲା, ବୋଧହୁଏ କଟାଉଟରୁ ତାର ପଡ଼ିଗଲା, ଏଇ ଚିନ୍ତାଧାରାରେ ମଣିଷ ଆସେ। କିନ୍ତୁ ପାଞ୍ଚ ଜଣଙ୍କ ଘର ଯଦି ଅନ୍ଧାର, ଆମେ ଆରାମରେ ଶୋଇପଡ଼ୁ। ଅର୍ଥାତ୍ ଯଦି ପାଞ୍ଚ ଲୋକ ଆଜି ଦୁଃଖୀ, ଆମେ ଦୁଃଖୀ, ଚଳିଯିବ। ହେଲେ ଆମେ ଆଜି ଏକା ଦୁଃଖୀ ହେଲେ ଏ କଥାଟି ଭାରି କଷ୍ଟଦାୟକ। ତେଣୁ ସଂସାର ଭିତରେ ମଣିଷ ନିଜେ ଏତେ ସ୍ୱାର୍ଥପର, ଅନ୍ୟ ଜଣେ କଷ୍ଟ ପାଇଲେ ଏ କଥା ମଣିଷକୁ ଆଜି ଆନନ୍ଦ ଲାଗୁଛି, ମୁଁ କେମିତି ଭଲରେ ବଞ୍ଚିବି। ଆଗେ ଫ୍ୟାମିଲି କହିଲେ ବାପା, ମା, ବଡ଼ ଭାଇ, ଭାଉଜ, ସଂସାର ଭିତରେ ସବୁ ସେମାନଙ୍କୁ ପରିବାର କୁହାଯାଉଥିଲା। ଅଜା, ଆଈ ସମସ୍ତେ ପାଖରେ ଥିଲେ, ତାକୁ ଫ୍ୟାମିଲି କୁହାଯାଉଥିଲା। ଏବେ ପରିବାର କହିଲେ ସ୍ୱାମୀ, ସ୍ତ୍ରୀ ଆଉ ତାଙ୍କର ପୁତ୍ର ସନ୍ତାନ, ଏହାକୁ ପରିବାର ବୋଲି କୁହାଯାଉଛି। ଆମେ ବାହାରେ ରହୁଛୁ, ଆମେ ଭୁବନେଶ୍ୱର ରହୁଛୁ, କେମିତି ରହୁଛୁ? ଫ୍ୟାମିଲି, ବାପା ମା ନାହାନ୍ତି, ବାପା ମା ଗାଁରେ, ପୁଅ ଆଜି ବିଦେଶରେ। ତେଣୁ ଏଭଳି ସମୟ ଆସିଯାଇଛି ଯେଉଁ ସମୟ ଭିତରେ ମଣିଷ ସ୍ୱାର୍ଥ ପ୍ରତି ଭାରି ସଜାଗ। ତ ସେଇ ସ୍ୱାର୍ଥପର ମନୁଷ୍ୟ ଭିତରେ ଯଦି କେହି ଜଣେ ଭୁଲ କରେ, ଆମେ ସିଧାସଳଖ ଜଜ୍ ହେଇଯାଉ ଆଉ ନିଜ ଭୁଲ ପାଇଁ ଓକିଲ ସାଜୁ। ତେଣୁ ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ, ଏ କଳି ଯୁଗରେ ସଂସାର ଭିତରେ ମଣିଷ ଆପେ ଆପେ ତାର ସ୍ୱଭାବକୁ ଚେଞ୍ଜ କରିବାକୁ ପଡ଼ିବ, ଈଶ୍ୱରଙ୍କ ପ୍ରତି ସଜାଗ ହୋଇ ଧ୍ୟାନ ରଖିବାକୁ ପଡ଼ିବ। କାହିଁକିନା କଳିର କରାଳ ଗତି, ମହାପୁରୁଷ କହୁଛନ୍ତି, ଆଉ ବେଶୀ ବେଳ ନାହିଁ ଲୋ ବଉଳ, ନିକଟରେ ହେବ ଦେଖା। ପଞ୍ଚସଖାମାନେ କହି ଯାଇଛନ୍ତି, ପୁରାଣରେ ଅଛି ଲେଖା। ସମୟ ନିକଟ ହେଇଗଲାଣି, ଯେତେ ପାରିବା ତ ଭଲ କର୍ମ କରିବା। ଏମିତି ଜାଗାରେ ବସ୍, କେହି କହିବେନି ଉଠ ବୋଲି, ଏମିତି କଥା କହ, କେହି କହିବେନି ଝୁଟ ବୋଲି। ନିଜ କର୍ମ ପ୍ରତି ସଜାଗ ହେବାକୁ ପଡ଼ିବ। ତେଣୁ କହିବାର ତାତ୍ପର୍ଯ୍ୟ, ଗୋଟେ ପିଲା ସେଦିନ ରେଜଲ୍ଟ ବାହାରିଲା ଆଉ ବାପା ପଚାରିଲେ, କହିଲେ, ଆରେ ତୋ ରେଜଲ୍ଟ କ'ଣ ହେଇଛି? ପୁଅଟି କହୁଛି, ଆମ ଗାଁର ସରପଞ୍ଚ ପୁଅ ପୁରା ଫେଲ୍ ହେଇଯାଇଛି। ନା ରେ, ତୋ ରେଜଲ୍ଟ କଥା କହ। ନା, ଆମ ଗାଁର ପ୍ରିନ୍ସିପାଲଙ୍କ ପୁଅ ବି ଫେଲ୍। ବାପା କହିଲେ, ଆରେ ତୋ ରେଜଲ୍ଟ କଥା କହ। ପୁଅ କହୁଛି, ତମେ କେଉଁ ପ୍ରଧାନମନ୍ତ୍ରୀଟା କି? ତେଣୁ ସଂସାର ଭିତରେ କାହିଁକି ଏ କଥା କହୁଛି, ପାଞ୍ଚ ଲୋକ ଫେଲ୍ ହେଇଛନ୍ତି, ଆମେ ଫେଲ୍, ଏତେ କଷ୍ଟଦାୟକ ନୁହେଁ। ସବୁବେଳେ ଆମେ ଚାହୁଁ ଅନ୍ୟର କ୍ଷତି, ଆଉ ଯେଉଁମାନେ ଲାଭ ଚାହାନ୍ତି ସେଇ ତ କେବଳ ପ୍ରଭୁଙ୍କର ଲୋକ, ସେଇ ତ କେବଳ ଭକ୍ତ, ଯିଏ ସଦା ଉଦାସ ପଣେ ଥାଇ ସଂସାର।
ଆଖି ଥିବା ଯାଏ।